ବର୍ତ୍ତମାନ ଗୁନି ଚକୋଲେଟ୍ ଖାଉଛି।
ମୋ କ୍ୟାମେରାମ୍ୟାନ ଦରମା କେତେ? କେତେ ଟଙ୍କା ନବ?
ପର ମନ୍ଥ 30,000।
30,000? ପାଟି ଦେଖିଲୁ। ଆଲୋ, ଇଏ କ'ଣ?
ଗୁଡ଼ାକୁ ଖାଉଛି।
ଚକୋଲେଟ୍ ଖାଇଛନ୍ତି। ହଉ ଦେଖ, କହୁଛି ଗୁଡ଼ାକୁ ଖାଉଛି। କ'ଣ?
ଗୁଡ଼ାକୁ ଖାଉଛି।
ଗୁଡ଼ାକୁ, ଗୁଡ଼ାକୁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ଟାଇମ୍ ହେଇଗଲା, ମୁଁ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି, 8:53, ମାନେ 9ଟା ହେଇଗଲାଣି ରାତି। ତ ମୁଁ ମୋ କାମରେ ଟିକେ ଆସିଥିଲି, କଟକ ଆସିଥିଲି। କଟକରୁ କାମ ସାରିକି ଆସିଲା ବେଳେ ଜଗତପୁର ପାଖରେ ଏଇଟା ହେଉଛି ଇପିକଲ ଛକ। ଆପଣମାନେ ଯିଏ ବି ଜାଣିଥିବେ, ଏଇଟା ହେଉଛି ଇପିକଲ ଛକ। ପଛଟା ରହିଲା, ସରି, ପଛଟା ରହିଲା ଇପିକଲ ଛକ। ଏଇଟା ହେଉଛି ଖଇରା ବ୍ରିଜ୍। ଖଇରା ବ୍ରିଜ୍ ଆଗକୁ ଗଲେ ସାଲେପୁର। ତ ଜଗତପୁର, କଟକରୁ କାମ ସାରିକି ଆସିଲା ପରେ ଜଗତପୁର ପାଖରେ ମୁଁ ଟିକେ ରହିଗଲି ଚା ପିଇବା ପାଇଁ। ଜଣେ ମ୍ୟାଡ଼ାମ୍ ଦେଖାହେଲେ ସେଇଠି। ମ୍ୟାଡ଼ାମ୍ ଦେଖାହେଲେ, ସେ ଆମ ଟିମ୍ର ସମସ୍ତଙ୍କର ସବସ୍କ୍ରାଇବର, ଆମ ଟିମ୍ର ଟୋଟାଲ୍ ସବସ୍କ୍ରାଇବର ସେ। ତ ଆଉ ଗୁନିର ବହୁତ ବଡ଼ ସେ ଫ୍ୟାନ୍, ଆମ ଗୁନିର ସେ ବହୁତ ବଡ଼ ଫ୍ୟାନ୍। ସେ ଗୁନି ପାଇଁ କ'ଣ ଗିଫ୍ଟ ଦେଇଛନ୍ତି ଦେଖନ୍ତୁ। ଗୁନି ପାଇଁ କେତେ ସାରା ଗିଫ୍ଟ ଦେଇଛନ୍ତି। ଗିଫ୍ଟ ମାନେ ଖାଲି ଓନ୍ଲି ଚକୋଲେଟ୍। ଭାଇରେ, କି ଚକୋଲେଟ୍! ଡେୟାରୀ ମିଲ୍କ ରହିଲା, କିଣ୍ଡର ଜୟ, ଏସବୁ କ'ଣ ସବୁ ଦେଇଛନ୍ତି। ତ ମ୍ୟାଡ଼ାମକୁ ମୁଁ ସେଇଠି କହିଲି, ଆପଣ ଯେହେତୁ ଦେଇଛନ୍ତି, ମୁଁ ଆପଣଙ୍କ ଫେସ୍ଟା ମୁଁ ଦେଖେଇ ଦେଉଛି, ଭିଡ଼ିଓ କରିକି ଗୋଟେ ଦେଖେଇଦେବି। ନା, ନାଇଁ ନାଇଁ ନାଇଁ, ମୁଁ ଫେସ୍ଟା ଆଣନ୍ତୁନି। ଜଗତପୁର ତାଙ୍କ ଘର। ବହୁତ ବଢ଼ିଆ ମ୍ୟାଡ଼ାମ୍, ଆମ ଟିମ୍ର ସମସ୍ତଙ୍କ ବ୍ଲଗ୍ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ବି ଆମ ଟିମ୍ର। ମାନେ ସେ କହିଲେ କି ମାନେ ତାଙ୍କର ଟୋଟାଲ୍ ହୋଲ୍ ଫ୍ୟାମିଲି ଅଛି ଗୋଟେ, ମାନେ ଜଏଣ୍ଟ ଫ୍ୟାମିଲି। ତାଙ୍କ ଫ୍ୟାମିଲି ହେଉଛି ବୋଧେ ମିନିମମ୍ କହିଲେ 30-35 ଜଣ ଟୋଟାଲ୍। ସେମାନେ ଟୋଟାଲ୍ 30-35ଟା ମୋବାଇଲରୁ ଆମକୁ ସବସ୍କ୍ରାଇବ୍ କରୁଛନ୍ତି। ମାନେ ଭାବି ପାରୁଛନ୍ତି ତ କେତେ ସାରା ଭଲ ପାଇବା। ଆଉ ବିଶେଷ କରି ଆମ ଗୁନିକି ସେ ବହୁତ ଭଲ ପାଆନ୍ତି। ତାଙ୍କ ଫ୍ୟାମିଲି, ଟୋଟାଲ୍ ଅଲ୍ ଫ୍ୟାମିଲି ଆମ ଗୁନିକି ବହୁତ ଭଲ ପାଆନ୍ତି। ତ ଗୁନି ପାଇଁ ଦେଇଛନ୍ତି, କହିଲେ ଗୁନିକି ଦେଇଦେବେ, ଏଇଟା ହେଉଛି ତାର କ'ଣ ଦିୱାଲି ଗିଫ୍ଟ। ମୋର ତ କାମ ସରିଗଲାଣି, ମୁଁ ଏବେ ଘରକୁ ଯାଉଛି। ଚାଲନ୍ତୁ ଯିବା ଡାଇରେକ୍ଟ ଘରେ ହିଁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଗୁନିକି ଦେଖେଇବା, ଗୁନିକି କହିବା। ସେ କହିଲେ ଗୁନି କହିବେ ତାଙ୍କ ସାଙ୍ଗ କିଏ ଦେଇଛନ୍ତି, କହିବେ ସାଙ୍ଗ ଦେଇଛନ୍ତି କହିକି ଭିଡ଼ିଓ ଗୋଟେ କରିଦେବେ ଆପଣ, ମୁଁ ସେ ଭିଡ଼ିଓଟା ଦେଖି ଖୁସି ହେଇଯିବି ଆଉ ଏମିତି କହିଲେ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଆମେ ସାଲେପୁର ଆଡ଼କୁ ଯିବା। ଆଉ ଗାଡ଼ି କେତେ ଡଷ୍ଟ ଦେଖନ୍ତୁ, ପୁରା ହେଇ ପ୍ରବଳ ଡଷ୍ଟ ହେଇଗଲାଣି ଗାଡ଼ି। ଆଉ କାହିଁ ଲେଟ୍ କରିବା, ଚାଲ। ତ ଏବେଠାରୁ ବି ହାଲକା ହାଲକା ଶୀତ ପଡ଼ିଲାଣି, ଆଉ ଆଗକୁ ଅଛି ଶୀତ ଦିନ। ଶୀତ ଦିନରେ ରିଟର୍ନ କରିବା, ଘୋଷ୍ଟ ବ୍ଲକ୍ ରିଟର୍ନ କରିବା କେତେ କଷ୍ଟ, ସେଇଟା ଲାଷ୍ଟ ଇୟର୍ ଆମେ ଜାଣିଛୁ। ଆଗକୁ ତ ଦେଖାଯିବ କ'ଣ ହେବ କ'ଣ ନାହିଁ ଆମ ସାଙ୍ଗରେ, କାହିଁକିନା ଶୀତ ଦିନ ଆକ୍ଚୁଆଲି ବହୁତ କଷ୍ଟ ରିଟର୍ନ କରିବା। ଘୋଷ୍ଟ ସାରି ରିଟର୍ନ କରିବା ବହୁତ କଷ୍ଟ। ଏମିତି ମୋର ମନ ଅଛି, ଏଇ ରୋଡ଼ରେ ମୁଁ ଯାଉଥାଏ, କୁହୁଡ଼ି ଯେ ଭୟଙ୍କର କୁହୁଡ଼ି କି ଶୀତ, କିଛି ଆଗ ଦେଖାଯାଉନଥାଏ। ଆଉ ଚାହୁଁ ଚାହୁଁ ବର୍ଷେ ବି ହେଇଗଲାଣି। ସମୟ କେତେ ଜଲ୍ଦି ଯାଉଛି ନା। ତ ଆସି ଘରେ ପହଞ୍ଚିଗଲି। ଗୁନୁ, ହେ ଦେଖ। କ thank you.
Thank you.
ତ ସାଙ୍ଗ ଦେଇଛନ୍ତି, କହିଲେ ଗୁନି ମ୍ୟାଡ଼ାମର ମୁଁ ବହୁତ ବଡ଼ ଫ୍ୟାନ୍। ନେ ଧରିଦା ଧରିଦା, କ ଦିୱାଲି ଗିଫ୍ଟ। ଗୁନିକି କେତେ ସାରା ଗିଫ୍ଟ ମିଳିଛି। ଦିୱାଲିରେ ଖାଇବୁ? ଏ ଯେଉଁ 35 ସେ ଯିଏ ଦେଲେ ହେଲା, ତାଙ୍କ 35 ଜଣ, ମାନେ ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି ହେଲା, ଟୋଟାଲ୍ 35, 30-35 ଜଣ ହେବେ କି ସମସ୍ତଙ୍କ ସବସ୍କ୍ରାଇବର ଆମର, ମାନେ 35ଟା ମୋବାଇଲରୁ ସେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଗୁନିର ବହୁତ ବଡ଼ ଫ୍ୟାନ୍। ଆଉ ଗୁନି କହିଛନ୍ତି, ଆଉ ଗୁନିକି ତମକୁ ବି ଚକୋଲେଟ୍ ଦିଆହେଇଛି ହେଲା, କହିଲେ ଭାଉଜକୁ ବି ଦେଇଦେବ। ସଜାଡ଼ି ଥୋଉଛି ସେ। କହିଲେ ଦିୱାଲି ଗିଫ୍ଟ ଗୁନି, କହିଦେ କହିଦେ, ସାଙ୍ଗକୁ କହିଦେ, କହିଲେ ତୋ ସାଙ୍ଗ ସିଏ, କହିଦେ ସାଙ୍ଗ thank you କହିଦେ। ଏଇଠି ଏଇଠି ଯା।
Thank you.
ଏଇଠି ଭଲସେ କହ, କହ ସାଙ୍ଗ thank
Thank you. Thank you.
Thank you.
ଏଇଟା ଯୋଉ
କିଣ୍ଡର ଜୟ କାହିଁ ତା ଦେଖିଲୁ, କିଣ୍ଡର ଜୟ?
ବଟରଫ୍ଲାଏ।
ଏ ବଟରଫ୍ଲାଏ ଆଇଛି ଦେଖିଲୁ।
ତିନିଟା।
ଦିଟା।
ହଁ।
ତିନିଟା ନୁହଁ।
ତୁ ସବୁ ଯାକ ଖାଇବୁ ମାମା? ମତେ ଦବୁନୁ?
ମୁଁ ଏଇଟା ତୁମ।
ହୁଁ, ଏଇଟା ମୋର। ମାମାର କୋଉଟା?
ଏଟା ଏଟା।
କୋଉଟା ମାର କୋଉଟା?
ଏଇଟା ଖାଇବି କ'ଣ? ଭୋକ କଲାଣି। ଆଁ, କ'ଣ ଖାଇବି? ତ ଖାଇବା ରୁଟି ଅଛି, ଆଉ କ'ଣ? ସୋୟାବିନ୍ କାଇଁ? ତ ଆମର ସୋୟାବିନ୍ ଆସିଗଲା। ସୋୟାବିନ୍ ଯାଉ, ଟିକେ ଫ୍ରେଶ୍ ହେଇଯାଇ ତାପରେ ଖାଇବା। ଆଉ କେତେ ଖୁସି ହେଇଯାଉଛି। ଦିୱାଲି ଗିଫ୍ଟ, ଦିୱାଲି ଦିୱାଲି ଖୁସି ହେଇଯାଉଛି।
ଦିବାଲେ।
ହଁ।
ଦିବାଲେ।
ଦିବାଲେ ଖାଇବା।
ଗୁନି, ଟିକେ ଚକୋଲେଟ୍ ଦେଲୁ ମୋତେ। ଖା ଖା ତୁ। ଖାଉ। କ୍ୟାମେରା ଆଗରେ କ'ଣ ଆଙ୍ଗୁଠି କ'ଣ ଏମିତି ନର୍ତ୍ତନୀ କରୁଛ? ନର୍ତ୍ତନୀ ଯୋଉ ତ କ୍ୟାମେରାମ୍ୟାନ୍ କ୍ୟାମେରା ଆଗରେ ଏମିତି ନର୍ତ୍ତନୀ କରୁଛନ୍ତି। ତ ଖାଇବାରେ କ'ଣ?
ବର୍ତ୍ତମାନ ଗୁନି ଚକୋଲେଟ୍ ଖାଉଛି।
ମୋ କ୍ୟାମେରାମ୍ୟାନ୍ ଦରମା କେତେ? କେତେ ଟଙ୍କା ନବ?
ପର ମନ୍ଥ 30,000।
30,000? ଏ ଯିଏ ତମ ମାଲିକ ସେତିକି ପାଉଛି ତ?
ମୁଁ ଜାଣିନି। ଦବା କଥା ଦବ।
ମାଲିକ ସେତିକି ପାଉଛି?
ପାଅ ପାଅ ନ ପାଅ।
ଆଉ କ'ଣ ମୁଁ ମୋ ଜମି ବିକିକି ଦେବି ତମକୁ?
ମୁଁ କେମିତି ଜାଣିବି?
ହଁ, 30,000 ନିଏ, ଇଏ ଗୋଟେ ଚଳିବ। କ'ଣ କହିଲ, ପର ମନ୍ଥ ଖାଇ ପିଇକି କ୍ୟାମେରା ଧର, ପଇସା ନାହିଁ ଏଇଟା।
ନା, ଏଇଟା କେମିତି ହବ?
ଖାଇ ପିଇକି କ୍ୟାମେରା ପଇସା ଧର, ଯୋଉ କ୍ୟାମେରା ଧର। ଆଗକୁ ନବ ଆଉ। ନା କ'ଣ?
ବର୍ତ୍ତମାନ ଗୁନି ଜରି ଧରିକି, ଗୁନୁ କ'ଣ କରୁଛୁ ଗୁନି?
କ୍ୟାମେରାମ୍ୟାନ୍ ଗୋଟେ ଜାଗାରେ ବସିକି ବର୍ତ୍ତମାନ ଗୁନି କ୍ୟାମେରାମ୍ୟାନ୍ ଟିକେ ଉଠିକି ଯାଇକି ଦେଖଉନ ସେ କ'ଣ କରୁଛି କ'ଣ ନାହିଁ।
ଏଇଟା କ'ଣ ତମ
ଏଥିରେ 30,000 ଟଙ୍କା ନେଇଯିବ ମାଗଣାରେ ମାହାଳିଆରେ।
ମତେ କିଛି ଆସୁନି, ମୁଁ କ'ଣ କହିବି ମୁଁ କିଛି ଜାଣିପାରୁନି।
କିଛି ଜାଣିପାରୁନୁ? ସେଥିରେ ପୁଣି 30,000 କେମିତି ଡିମାଣ୍ଡ କରୁଛ?
ତମେ ଡିମାଣ୍ଡ ନିଜେ ସତରେ ଦେଇଦେବ ବୋଧେ ଏବେ ମତେ।
ହୁଁ, ଆଉ ସେତିକି ତ ମାଲିକର ନାହିଁ, 30,000 ତମକୁ ଦେବ ମୁଁ କ'ଣ? ଆଉ ଟିକେ ଇଏ ହେଇଥାନ୍ତା, ରାଗ ହେଇଥାନ୍ତା।
ଗୁନି ଖାଇବ।
ଗୁନି ଖାଇବନି।
ଖାଇ ଖାଇବେ ତତେ କର ବୋଲି କରିଦେଲା।
ମୁଁ ଖାଇବି ଖାଇବି। ଟିକେ ଶୁଣିଲୁ ଶୁଣିଲୁ, ଇଆଡ଼େ ଶୁଣିଲୁ, ପାଟି ଦେଖିଲୁ, ପାଟି ଦେଖିଲୁ। ଆଲୋ, ଇଏ କ'ଣ?
ଗୁଡ଼ାକୁ ଖାଉଛି।
ଚକୋଲେଟ୍ ଖାଇଛନ୍ତି। ହଉ ଦେଖ, କହୁଛି ଗୁଡ଼ାକୁ ଖାଉଛି। କ'ଣ?
ଗୁଡ଼ାକୁ ଖାଉଛି।
ଗୁଡ଼ାକୁ, ଗୁଡ଼ାକୁ କହୁଛି, ଗୁଡ଼ାକୁ ଖାଉଛି ଭାଇ।